ନମସ୍କାର, ମୁଁ ଅମୂଲ୍ୟ। ବଜେଟ୍, ବଜେଟ୍, ବଜେଟ୍। ଫେବୃଆରୀ ମାସ 1 ତାରିଖ 2023 ବର୍ଷର ରୁ 2024 ବର୍ଷ ପର୍ଯ୍ୟନ୍ତ ବଜେଟ୍ ଆଜି ପାସ୍ ହେଲା। ଏତେ ଜ୍ଞାନ ନାହିଁ ଆମର, ପାଠ ପଢ଼ିନୁ, ବଜେଟ୍ ବିଷୟରେ କ'ଣ ଜାଣିନୁ। କିନ୍ତୁ ଏତିକି ମୁଁ ଜାଣୁଛି, ମୋ ପରିବାରକୁ ଆଜିର ଦିନରେ ଚଳେଇବାକୁ ହେଲେ ଆମ ଗ୍ରାମରେ, ଗ୍ରାମାଞ୍ଚଳରେ କମ୍ ସେ କମ୍ 20,000 ଟଙ୍କାର ପ୍ରୟୋଜନ ଅଛି। ଆଉ ବଜେଟ୍ ପ୍ରସ୍ତୁତ ହୋଇଛି ପାଖାପାଖି ଯିଏ ମାସକୁ 60,000 ପାଖାପାଖି ଦରମା ପାଉଛି, ସେଇ ଗୋଟିଏ ଗୋଷ୍ଠୀକୁ ନେଇ। ମୋର ମନରେ କଷ୍ଟ ନାହିଁ। ସୁନା କେତେ ବଢ଼ିଯାଉ, ଆମକୁ ଫରକ ପଡ଼ିବନି। ମାଦକ ଦ୍ରବ୍ୟ ରେଟ୍ କେତେ ବଢ଼େଇ ଦିଅ, ଆମକୁ ଫରକ ପଡ଼ିବନି। ସୁଧୁରିବା ଲୋକ ସୁଧୁରି ଯିବେ। କିନ୍ତୁ ଟିକିଏ ମାନବିକତା ଆପଣଙ୍କର ରହିଲାନି। ଅଟା, ଡାଲି, ତେଲ, ଚାଉଳ ରେଟ୍ଟା କେମିତି କମିବ, ଯେଉଁଟା ଆମେ ଡେଲି ମୁହଁରେ ଖାଇବା ଆଉ ପିଛୁଆଡ଼ରେ ବାହାର କରିବା? ୟା ଉପରେ କୌଣସି ସରକାର ବଜେଟ୍ ନାହିଁ। ଆମ ଓଡ଼ିଶାରେ 100ରୁ 70 ଜଣ ଟଙ୍କିକିଆ 2 ଟଙ୍କିଆ ମୋଫତ ଚାଉଳ ଉପରେ ଭରସା କରି ବଞ୍ଚିବାକୁ ଚେଷ୍ଟା କଲେଣି। ଆଉ ତମେ 5 ଲକ୍ଷ 7 ଲକ୍ଷର ହିସାବ ଦେଖାଉଛ। ଅଭିନୟ। ମୋ ହିସାବରେ ମୁଁ ଏ ବଜେଟକୁ କରୁଛି ରିଜେକ୍ଟ। ଏହାର କାରଣ, ୟା 3 ବର୍ଷରେ ତ ଏତେ ମଧ୍ୟବିତ୍ତକୁ ତମେ ଧ୍ୟାନ ଦେଇନଥିଲ। କ'ଣ କାରଣ ଥିଲା? କାରଣ ଏଇଆ ଥିଲା, ସେତେବେଳେ ଇଲେକ୍ସନ ନଥିଲା। ଆଉ ବେଶୀ କିଛି ଏଥିରେ କହିବାନି, ଖାଲି ଆଗକୁ ଆଗକୁ ଦେଖିବା। କାହିଁକିନା ନୂଆ ନୂଆ ରାଜନୀତିରେ ଆମେ ପାଦ ଦେଇଛୁ ନା।